Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଶାମ୍ବ ଦଶମୀରେ ଆମ ଘରେ ଦୁଇଥର ବଢ଼ାଯାଏ, ଗୋଟେ ସକାଳେ ଭୋର ଟାଇମ୍ରେ ଆଉ ଗୋଟେ 12ଟା 12:30 ଟାଇମ୍ରେ। ସକାଳେ ନା ଯେଉଁଟା ଯାହାର ମାନସିକ ଥାଏ, ଆଉ ଆମର ତ ସବୁ ଛୁଆଙ୍କର ମିଠା ଉପରେ ଚାଲିଯାଏ। ଆଉ ସେ ତ ବଢ଼ା ସରିଲା। ତାପରେ ଏବେ ଦ୍ୱିପହରେ ତରକାରୀ କ୍ଷୀରି କରାଯିବ। କ୍ଷୀରିଟା ମୁଁ କରିବି, ତରକାରୀଟା ମା କରିବେ। ସବୁ ବର୍ଷ ମା ହିଁ କରନ୍ତି। ଆଉ ମୋତେ କହିଲେ ଧଣିଆ ପତ୍ର ଆଣିତେ ଯେ ମୁଁ ବାଡ଼ିକୁ ଆସିଛି, ଆଉ କହିଲେ କାଟି ଆଣିବୁ ଅଧିକା ଟିକେ। ସବୁ ପକାଯିବନି, କିନ୍ତୁ ଗଛ ଗୁଡ଼ା ନା ବଡ଼ ବଡ଼ ହେଇଗଲାଣି, ସେଇଥିପାଇଁ ମୁଁ ଏତିକି ତୋଳି ଆଣିଲି। ତାପରେ ମା ବି ଚୁଲିରେ ହାଣ୍ଡି ବସେଇଦେଲେ। ଆଉ ପରିବା ବହୁତ ଗୁଡ଼ିଏ, ସକାଳେ ଉଠି ପଡ଼ିଲେ ଆଗ ପରିବା କାଟିତେ ବସିଗଲେ। ତାପରେ ଜଲ୍ଦି ଜଲ୍ଦି କରିଦେଇକିନା ଗାଁରେ ବି ବଣ୍ଟାଯିବ ଆଉ ନାନୀଙ୍କ ଘରକୁ ଦିଆଯିବ, ଯେହେତୁ ନାନୀଙ୍କ ଘରେ ନାହିଁ ନାହିଁ ମାନେ ସେ କେବଳ ସକାଳେ ହିଁ ବାଢ଼ନ୍ତି। ଦ୍ୱିପହର ଟାଇମ୍ ବାଢ଼ିବା ଆଗରୁ ନା ତାଙ୍କ ଘରେ ଜଣେ ମାନେ ଚାଲିଯାଇଥିଲେ, ତ ସେଇଥିପାଇଁ ଆଉ ତାଙ୍କର ଦ୍ୱିପହର ଟାଇମ୍ଟା ବଢ଼ାଯାଏନି, କେବଳ ସକାଳ ଟାଇମ୍ଟା ହିଁ ବଢ଼ାଯାଏ।
କରିଦେ ଏ ହାଇ କରିଦେଲି।
ହାଇ।
ଆମର ହାଇ କରିଦେବା।
କିଛି
ଆମର ମା କରିଦେବା। ଏ ଧୁଆ ହେଲା।
ଏଇ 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 ଏଇ।
ତୁ ଆଗକୁ ଚାଲିଲା।
ଏ ପା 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 ପା।
ପଡ଼ିଯିବ ସେ। ମାମା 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 ମାମା। ଆରମ୍ଭ କରିବ।
କ'ଣ ଅଲ?
ବାଘ କିଲୁ ମୁଁ ମାଣ୍ଡ ବାଘ କିଲୁ।
ନା, ବାଘ ହେଇଛୁ କିଲୋ ମା?
ଭିତରକୁ।
Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ଶନିବାର, ଶାମ୍ବ ଦଶମୀ। ସକାଳେ ବଢ଼ାବଢ଼ି ସରିଲାଣି। ଯେଉଁଟା ଯାହାର ମାନସିକ ଥାଏ, ଯେଉଁଟାକି ଆମ ପୁଅର ନା ଛେନା ଗଜା ଆଉ ଝିଅର କାଲାଜାମ ବଢ଼ା ସରିଲାଣି। ଆଉ ଏବେ ମା ତରକାରୀ ବସେଇଛନ୍ତି, ମୁଁ ବସେଇଛି କ୍ଷୀରି। ଆଉ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଝିଅ ଏବେ ଖାଉଛି, ଆଉ ଦେଖୁଥାନ୍ତୁ ଭିଡ଼ିଓକୁ।
ଏଇ।
ହଁ, ଇସ୍ ଲୋ ବାବା। ଆଉ ଏଠି ମା ମସଲା କଷିବା ଟାଇମ୍ରେ ନା ମୁଁ ଘର ଭିତରେ ଯାଇକି ପରିବା କାଟିଥିଲି, କାହିଁକିନା ଏଥରକ ତ ମୋ ପୁଅ ଖାଇବନି। ତା ଭିତରେ ମା ଏଠି ରସୁଣ ପକେଇକି କଷିଦେଲେ। ତାପରେ ଏଠି ଅଦା ବି ପଣେଇ ସାରିଛନ୍ତି। ମାସ ସାରି ଏଠି ପେଟେ ପଡ଼ିଲାଣି। ଏବେ ମା କ'ଣ ଦେଲ? ଆଉ କିଛି ପକେଇଲ ନା କି ପାଣି ଦେଲ ନା? ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ବୋଧେ ଦେବ।
ଘରକୁ ଶୀଘ୍ର ଆସ।
ସେ ହବ ପାହାରେ ରହିଥା।
ବୁଝିଲେ, ଏ କୋବି ଗୁଡ଼ା କାଇଁ ଛତା ମେଲା ପଡ଼ିଯାଇଛନ୍ତି? ନୂଆ ଡିଜାଇନ କୋବି ସବୁ ପେଟେଇ ପଡ଼ିଛନ୍ତି। ହଁ, ତାହେଲେ ପଳେଇବା।
ଆଉ ତରକାରୀ ବଘରା ସରିଲା ପରେ ଏବେ ଗାଁକୁ ନେଇକି ଯିବେ। ମା କ୍ଷୀରି ଧରିଥିଲେ ଆଉ ମୋ ସାନ ଭଉଣୀ ପଟକା ଆମ୍ବିଳା ଧରିଥିଲା। ଆଉ ତରକାରୀକୁ କେଉଁମାନେ ପଟକା ଆମ୍ବିଳା ବୋଲି କୁହନ୍ତି, କହିବେ ନିଶ୍ଚିତ ଭାବରେ। ଆଉ ମୁଁ ନା ତରକାରୀ ମାନେ ଫୁଲକୋବି ତରକାରୀ ବସେଇଥିଲି। ଫୁଲକୋବି ତରକାରୀ କରିବି ଆଉ ଶିମ ଆଳୁ ଭଜା ଭାଜିବି।
ଯା ଯା, ଆଗ ତମ ଭଉଣୀ ଘରୁ ଦେଇକି ଆସ, ତାପରେ ଖାଇବାକୁ ମିଳିବ।
ବଡ ଜଣେ ହେଲେ ଇଏ ଝିଅଟା ବଡ ଜଣେ।
ଆଉ ଉପରବେଳା ଏଠି କିଛି ଫଟୋ ଉଠାଇବାରେ ଲାଗିଯାଇଥିଲି। ମୋତେ ତ ଠିକ୍ସେ ଉଠେଇ ଆସେନି, ଯାହା ଯେତେ ଦୂର ହେଇପାରିଲା। 5 ମନ୍ଥ କମ୍ପ୍ଲିଟ୍ ହେଇଗଲା 19 ତାରିଖ ଦିନ, କିନ୍ତୁ ସେଦିନ ସମୟ ମିଳିଲାନି, ସେଇଥିପାଇଁ 20 ତାରିଖ ଦିନ ଉଠାଉଛି।
ବାଇ, ଏଠି ସୁନା ମାଟେ, ମୋ ସୁନା ମା କାଇଁ, ମୋ ଗେଲି ମା କାଇଁ? ପା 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 ପା। ଚଲୋ ମାମା, ମାମା।